ରାତି ପାହିଲେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଚନ୍ଦନ ଚାପ। ଚଳିତ ବର୍ଷ କୋଭିଡ କଟକଣା ଓ ବିନା ଭକ୍ତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିବା ଲାଗି ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ରାମକୃଷ୍ଣ ଓ ମଦନମୋହନଙ୍କ ସହ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ବିଜେ କରି ଶ୍ରୀମନ୍ଦିରରୁ ବାହାରିବେ, ନରେନ୍ଦ୍ର ପୁଷ୍କରିଣୀରେ କରିବେ ଜଳକ୍ରୀଡ଼ା। ସେଥିଲାଗି ସଜେଇ ହେଉଛି ନରେନ୍ଦ୍ର ପୋଖରୀ ଚନ୍ଦନ ଚକଡ଼ା ସହ ନନ୍ଦା ଓ ଭଦ୍ରା ଦୁଇ ଡଙ୍ଗା। ସେପଟେ କାଲି ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ କାଠ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟପଟେ ସମ୍ପୂର୍ଣ୍ଣ ଚନ୍ଦନ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ନିକଟ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଲାଗିବ 144 ଧାରା।
ଜୟ ଜଗନ୍ନାଥ। ଆମର ଚାପ କାର୍ଯ୍ୟ ଯେଉଁଟାକି ଆମେ ଡଙ୍ଗା କାଢ଼ିବା ଠାରୁ ଆଜି ବି ନନ୍ଦାଭଦ୍ରା କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ଅକ୍ଷୟ ତୃତୀୟା ପାଇଁକା ବି ତିନି ଖଣ୍ଡ ଧଉରା କାଠ ବି ମହଜୁଦ ହେଇକି ରହିଅଛି। ମହାପ୍ରଭୁଙ୍କ ଉପସ୍ଥିତିରେ ଧଉରା କାଠ ତିନି ଖଣ୍ଡି ଅନୁକୂଳ ହେବାର ବିଧିବିଧାନ ରହିଅଛି, ଯେଉଁଟାକି ରଥର ସମ୍ପୃକ୍ତ ସେବକମାନେ ସେଠି ଶାଢ଼ୀ ବନ୍ଧାନ୍ତି ଏବଂ ଫାଶୀ କାଠ ବି ଖଳାରେ ବି ଆମେ ମହଜୁଦ କରି ରଖିଅଛୁ। ସେ ବି ମହାପ୍ରଭୁଙ୍କର କାଲି ବି ସେ ମହାରାଣା ସେବକମାନେ ତାଙ୍କର ଅନୁକୂଳ କରିବାର ବିଧିବିଧାନ ରହିଅଛି। ସବୁ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁକା ସବୁ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ଆସନ୍ତାକାଲି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା, ସେଥିପାଇଁ ଆମର ଏ ଚନ୍ଦନ ଚକଡ଼ାରେ ନନ୍ଦାଭଦ୍ରା କାମ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଗଲାଣି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି, ଆର୍ଟ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମହାପ୍ରଭୁ ଆସନ୍ତାକାଲି ଆସିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ମହାପ୍ରଭୁ ଆସିବା ସମୟରେ ରଥ ଖଳାରେ ମଧ୍ୟ ତିନି ଗୋଟି ଧଉରା କାଠ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ତାହାର ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଦେଖନ୍ତୁ, 144 ଧାରା ଜାରି କରାଯାଇ ଯେତିକି ସୀମିତ ସେବାୟତ ସେମାନେ ଯେତିକି ନୀତି ସହିତ ସମ୍ପୃକ୍ତ ସେଇମାନେ କେବଳ ଆସିକରି ମହାପ୍ରଭୁଙ୍କ ନୀତି କେବଳ ସମାପନ କରିବେ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ପ୍ରକୃତିରେ ଯେତେବେଳେ ଶୀତ ଋତୁ ଆସେ, ସେହି ସମୟରେ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଗ୍ରୀଷ୍ମ ଋତୁ ଆସିଲେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଏହିପରି ଅନେକ ନୀତି ରହିଛି। ଆସନ୍ତାକାଲିଠାରୁ 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଏହି ଦିନ ମହାପ୍ରଭୁ ଚନ୍ଦନ ଲାଗି ହେବା ପରେ କରିଥାନ୍ତି ଜଳକ୍ରୀଡ଼ା। ସେହି ସ୍ଥାନ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁ ଶ୍ରୀମନ୍ଦିରରୁ ମଣି ବିମାନରେ ଆସି ବିରାଜମାନ ହୋଇଥାନ୍ତି ଓ ଡଙ୍ଗାରେ ବସି କରିଥାନ୍ତି ଜଳକ୍ରୀଡ଼ା। ଏହି ସମ୍ପର୍କରେ ଆମ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା।
ତେଣୁ ଏହି ପବିତ୍ର ପ୍ରଚଣ୍ଡ ଗ୍ରୀଷ୍ମର ନିଧାଘରୁ ରକ୍ଷା ପାଇବା ପାଇଁ, ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଏହି ପବିତ୍ର ଚନ୍ଦନ ଯାତ୍ରାର ସୃଷ୍ଟି। ଅତି ପ୍ରାଚୀନ ଯାତ୍ରା ଇଏ, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠତମ ଯାତ୍ରା ଅଟନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ଧରି ମହାପ୍ରଭୁଙ୍କର ପବିତ୍ର ଭାବରେ ପ୍ରତ୍ୟେକ ଦିନ ଦିନବଳି ଚନ୍ଦନ ଲାଗି ଏବଂ ପ୍ରଥମେ ଆଲଟ ଅକ୍ଷୟ ତୃତୀୟାର ନୀତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନକୁ ପୂର୍ବରାତ୍ରିରେ ତାହା ଅଧିବାସୀ ହୋଇ ରହିଥାନ୍ତି ଭୋଗମଣ୍ଡପ ଘରେ। ଶ୍ରୀମନ୍ଦିରକୁ ତଳୁଛ ପଟୁଆର ସହିତ ପରିକ୍ରମା କରାଯାଇ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପାଳିଆ, ପୁଷ୍ପାଳକ, ପୁଦିରଥ, ପତିମହାପାତ୍ର, ପୂଜାପଣ୍ଡା, ମେକାପ, ଖୁଣ୍ଟିଆ ସମସ୍ତଙ୍କର ମିଳିତ ସହଯୋଗରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣି। ଏହି ଚନ୍ଦନ ଲାଗି ସମୟରେ ମନୁଷ୍ୟ ଯାହା ଚିନ୍ତା କରିଥାଏ, ମହାପ୍ରଭୁ ସେ ଚିନ୍ତାକୁ ଦୂର କରିଥାନ୍ତି ଏବଂ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ 42 ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁଙ୍କର ଶ୍ରୀହରେ ଚଉସରୀ, ଅଳକା, ଗଭା, ଚୂଳ ଏବଂ ପଟବସ୍ତ୍ର ପରିଧାନ କରିନଥାନ୍ତି 42 ଦିନ ପର୍ଯ୍ୟନ୍ତ।
ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ନୀତି ହେବାକୁ ଥିବାବେଳେ ଆସନ୍ତାକାଲିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ମଧ୍ୟ କରାଯିବ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।